ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ଚାଲନ୍ତୁ, ଆମେ ଏବେ ଯିବା ହୁମା ମନ୍ଦିର, ଯେଉଁଟାକି ଆମର ସମ୍ବଲପୁରରେ ଅବସ୍ଥିତ, ଯାହାକୁ ଆମେ ବଙ୍କା ମନ୍ଦିର ନାମରେ ବି ଜାଣୁ। ତ ଚାଲନ୍ତୁ ଦେଖିବେ ଆପଣମାନେ, ଯେଉଁଆଡ଼ୁ ବି ଦେଖିବେ ଆପଣଙ୍କୁ ସେ ମନ୍ଦିର ପୁରା ବଙ୍କା ହିଁ ଦେଖାଯିବ। ଆମେ ସେଇଠିକି ଗଲେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଛି ମନ୍ଦିର। ତ ଚାଲନ୍ତୁ ଯିବା, ସେ ମନ୍ଦିର ବୁଲିକି ଆସିବା, ଚାଲନ୍ତୁ।
ଆମେ ସେକର ପଟେ ଆସୁଛୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଗଲେଣି ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଭଲ ଫଟୋ ସବୁ ଏଇଠି ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଠାକୁର। ଦେଖନ୍ତୁ, ଏଇଠି ମନ୍ଦିର କେମିତି ବଙ୍କା ଦେଖାଯାଉଛନ୍ତି, ମୁଁ ଏଇଠି ଦେଖିବାକୁ ଚେଷ୍ଟା କରିଛି। ଆପଣମାନେ ଯଦି ଠିକ୍ ସେ ଦେଖିପାରିବେ, ତାହେଲେ ଜାଣିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମନ୍ଦିରର ମୁଖ ଦ୍ୱାରକୁ ଦେଖନ୍ତୁ। ସେଇଠି ଦେଖନ୍ତୁ, ଆପଣମାନେ ଯଦି ଭଲସେ ଦେଖିପାରୁଥିବେ ତାହେଲେ ଜାଣିପାରିବେ କି ଏ ମନ୍ଦିର ପୁରା ବଙ୍କା ଅଛି। ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ବାହାରକୁ ଆସି ସାରିଲୁଣି। ଦେଖନ୍ତୁ, ଏଇଠି ହନୁମାନଙ୍କ ମନ୍ଦିର ଅଛି, ଆଉ ତାପରେ ଏଇଠି କାଳିଜାଇଙ୍କର ବିଗ୍ରହ ଗୋଟେ ଅଛି, ଆଉ ଏଇଠି ନବଗ୍ରହଙ୍କର ପୀଠ। ତ ଆଉ।
ଆହୁରି ବି କେତେ ସାରା ମନ୍ଦିର ଅଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦୁର୍ଗା ମନ୍ଦିର ଅଛି। ଏଇଠି ଦେଖନ୍ତୁ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର। ଏପଟେ ନବଗ୍ରହ, ଏପଟେ ହନୁମାନଙ୍କ ମନ୍ଦିର, ଆଉ ଏପଟେ ଜଗନ୍ନାଥଙ୍କ ମନ୍ଦିର। ତ ଇଏ ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିର। ଏପଟେ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ଶିବ ମନ୍ଦିର ତ ସେଠି। ଆଉ ଫ୍ରେଣ୍ଡସ୍, ଇଏ ଥିଲା କିଛି ବାହାରର ଦୃଶ୍ୟ। ଆଉ ଚାଲନ୍ତୁ ଟିକେ ଆଉ ଥରେ ମନ୍ଦିର ଦର୍ଶନ କରିଦେବା। କି ଦୃଶ୍ୟ! କାମୁଡ଼ିକି ଖାଇ ପକେଇବ ମୋତେ। ଚାଲ, ବସିଛି ଲୋକ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଏଇ ପାଖରେ ଗୋଟେ ନଦୀ ଅଛି, ସେଇଠିକି ଯିବା, ଦେଖିକି ଆସିବା। ଏଇ ଦୂରରୁ ଫ୍ରେଣ୍ଡସ୍ ଦେଖନ୍ତୁ, ମନ୍ଦିରଟି କେମିତି ବଙ୍କା ପୁରା ଦେଖାଯାଉଛି ଭଲସେ।
ଏତେ ଜୋର ତଳେ ପଡ଼ିଗଲାଠୁ ସେ ଖାଉନାହାନ୍ତି। ସେମାନେ ବି ଖରାପ ଭାବୁଛନ୍ତି ନା, କହୁଛନ୍ତି ଇ ଖାଇଲା, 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 ଖାଇଲା ବେ।
ଏ ଖାଇଛି।
ପକେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଇଠି ପକେଇବି, ଦେଖିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ।